ଆସେସ୍ କରିଛନ୍ତି କି? ଆମେ ପୁରା ଚେକିଂ କରାଇଦେବୁ ଆଜି। ମୋବାଇଲ ଟିମ୍ ଆସିବ, PHD ବାଲା ପାଣି ଚେକ୍ କରିଦେବେ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ହେବନି ଆଜି।
କରିବେ ମହନ୍ତି ହଉ ଏ ଘରେ।
ଆଜ୍ଞା, ସିଏ ଯୋଉ ରଜଧାମ ପାଖରେ ପାଇପଟା ଫାଟିଗଲା।
ରିପେୟାର ହେଇଗଲା।
ନା, ଶୁଣନ୍ତୁ, ରିପେୟାର ତ ହେଇଛି, ପାଇପଟା ଫାଟିଗଲା।
ସେଠି ଯୋଉ
ଶୁଣନ୍ତୁ, ମୁଁ କହୁଛି ଆଗ ଟିକେ ଶୁଣନ୍ତୁ। ପାଇପଟା ଫାଟିଗଲା ପୁରା। ପାଇପଟା ଫାଟିଗଲା ପରେ ରଜଧାମରୁ ଲାଟ୍ରିନ୍ ପାଣି ଏବଂ ନଳା ପାଣି ସବୁତକ ତା ଭିତରେ ପଶିଗଲା। ଯେତେବେଳେ ପାଇପଟା ତିଆରି ହେଇଥିଲା, ସେତେବେଳେ ନଳା ପାଣି ଏତିକି ଅଣ୍ଟେ ନଳା ପାଣି ଆଉ ଲାଟ୍ରିନ୍ ପାଣି ସବୁ ତାର ଭିତରେ ପଶିକିରି ସେ ପାଇପଟା ତିଆରି ହେଇଥିଲା। ତା ଭିତରେ ସେ ତିଆରି ହେବା ଭିତରେ ସବୁ ପାଣି ତାରି ଭିତରେ ପଶିଯାଇଛି। ଆଉ ସେ ପାଣି ଯିଏ ପିଉଛନ୍ତି ତାଙ୍କର ଝାଡ଼ା, ଆଉ ଯେଉଁମାନେ ଅଧିକା ପାଣି ପିଉଛନ୍ତି, ତାଙ୍କର ବେଶୀ ଝାଡ଼ା। କମ୍ ପାଣି ପିଉଛନ୍ତି
ଆସିଲା ଘରେ ଘରେ ପାଣିଟା ପଳେଇଲା।
ବର୍ତ୍ତମାନ ଆମେ ଆଜି ଟେଷ୍ଟ କରିଦେବୁ। ଆପଣ ଟାଙ୍କି ଖାଲି କରିଦେବୁ, ଆମେ ବ୍ଲିଚିଂ ଡୋଜିଂ କରିଦେବୁ ଏବଂ ସଫା କରିଦେବୁ।
ମେଡିକାଲ ଟିମ୍ ବି ଆସିବ।
ଆମେ ସବୁ ସଫା
ସାର୍, ମଜୁରୀ ସାର୍ ଆସିବେ।
ଆଜ୍ଞା, କ'ଣ ହେଇଛି? ନାଇଁ, ମୋବାଇଲ ଟିମ୍ ବି ଆସିବ ଆଜ୍ଞା, ହେଲ୍ଥ ଟିମ୍, PHD ବାଲା ସବୁ ପାଣି କ୍ୱାଲିଟି ବି ଚେକ୍ କରିବେ।
ଆପଣଙ୍କର?
ଆମେ ଆଜି ଗୋଟେ ଖବର ପାଇଲୁ, ତେଣୁ ଆପଣଙ୍କ ମାଧ୍ୟମରେ ପାଇଲୁ। କଲେକ୍ଟର ସାର୍ ବି ଆସିକି ଭିଜିଟ୍ କରିଛନ୍ତି। ଆମେ ଘର ଘର ସେଠି ଗୋଟେ ଆପଣ ଯେଉଁଠି କନେକ୍ସନ୍ ଥିଲା, ସେଠି ଗୋଟେ ଏଇ ଯେଉଁ ପରିକ୍ରମା କାମରେ ସେଟା ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଥିଲା। ଲୋକଙ୍କ ସେଠି କିଛି ପାଣି ଷ୍ଟାଗନେସନ୍ ଥାଇପାରେ। ଆମର କିନ୍ତୁ ପ୍ରେସର ପାଇପ୍ର ହେବା କଥା ନୁହେଁ, କିଛି ବି ପାଣି ମିକ୍ସଡ ହେଇଥାଇପାରେ। ତେଣୁ ଆମେ ଏ ସାଇଡ଼୍ରେ ସାଙ୍ଗେ ସାଙ୍ଗେ
ସେମାନେ ସିଧାସଳଖ ଅଭିଯୋଗ ଦେଉଛନ୍ତି ଯେ ଯେଉଁ ପାଣି ପାଇପ୍ ଫାଟିଯିବା ପରେ ମଇଳା ଆବର୍ଜନା ପଶିଗଲା, ତାପରେ ପାଣି ପାଇପ୍ ତିଆରି ହେଲା ପରେ ଏ ଅବସ୍ଥା।
ହଁ, କିଛିଟା ସାଧାରଣତଃ ଆମେ ତ ଆଉ ସେଠି ୱାର୍କେବୁଲ୍ କଣ୍ଡିସନ୍ ଯାହା ଥିବା ସେଇ ଅନୁସାରେ କାମ କରିଛୁ। ଯଦି ବି ପାଇଛନ୍ତି, ଆମେ ଆଜି ଗୋଟେ ଲାବୋରେଟୋରୀ ଟେଷ୍ଟ, ଗୋଟେ ଟିମ୍ 4-5 ଜଣଙ୍କ ଯେଉଁ ଏରିଆରେ ହେଇଛି, ପ୍ରତି ଇଣ୍ଡିଭିଜୁଆଲ ଘରେ ଆମେ ପାଣି ଟେଷ୍ଟ କରିବୁ ଏବଂ ପାଣି ଉପର କୁଣ୍ଡ ଗୁଡ଼ା ସଫା କରିକି ହାଇଡ୍ରୋଜିଂ କ୍ଲୋରିନେସନ୍ କରିବୁ। ଫେର ତାପରେ 7 ଦିନ ହେଲା, 7 ଦିନ ପର୍ଯ୍ୟନ୍ତ ଆମେ ଅବଜରଭେସନ୍ ରଖିବୁ।
ସାର୍, ସବୁଠୁ ବଡ଼ ହେଲା ପାଣି ଟାଙ୍କିକି ଯେହେତୁ ପଳେଇଛି, ସମସ୍ତଙ୍କର ପାଣି ପାଇପ୍ ଟାଙ୍କିକି ପଳେଇଛି, ଟାଙ୍କି ଗୁଡ଼ା କେମିତି ସାର୍ ସଫା ହବ?
ନାଇଁ, ନାଇଁ, ସେଥିପାଇଁ ଆମେ ଯେଉଁ ଘର ଗୁଡ଼ାରେ ହେଇଛି, ଆମେ ଉପରେ ତାଙ୍କ ଘରକୁ ଆମେ ତାଙ୍କୁ ସମସ୍ତଙ୍କୁ ପର୍ସନାଲି ଜଣେଇବୁ। ତାକୁ ଘର ଗୋଟେ ଟିମ୍ କରି ତାକୁ ସଫା କରି ଆମେ ହାଇ ଡୋଜିଂ ବ୍ଲିଚିଂ ଡୋଜିଂ କରିଦେଉ, ଯେଉଁଟାକି ଜୀବାଣୁର କିଛି ଅସୁବିଧା ହେବ।
ସାର୍, ସବୁଠୁ ବଡ଼ କଥା ହେଲା ମୋବାଇଲ ଟିମ୍ କେମିତି ଆସିବ?
ନାଇଁ, ମୋବାଇଲ ଟିମ୍ଟା ଏଠି ତ ଗାଡ଼ିଟା ସେ ଆମର ଯେଉଁଟା ଅଛି ଏକ୍ଜିଷ୍ଟିଂ ଗାଡ଼ି ଭେହିକିଲଟା ଏଠି ପଶିପାରିବନି।
ଟ୍ରିଟମେଣ୍ଟ?
ଆମେ 4-5 ଜଣଙ୍କର ପାଣି ଟେଷ୍ଟ କରିବୁ, ସାମ୍ପୁଲ।
ଚିକିତ୍ସା କେମିତି କରାଯିବ ସାର୍?
ନାଇଁ, ପାଣିଟା ସାମ୍ପୁଲ ଟେଷ୍ଟ କରିବୁ। ଆମର ଦାୟିତ୍ୱ ହେଲା ଆମେ ପାଣି ସାମ୍ପୁଲ ଟେଷ୍ଟ କରିବୁ ଏବଂ ଅବଜରଭେସନରେ ରଖିବୁ 7 ଦିନ, ଯେମିତି ଆପଣଙ୍କର ପାଣିର ବିଷାକ୍ତ କୌଣସି ଜୀବାଣୁ ନଥିବ, ଲୋକ ଅସୁବିଧା ହେବେନି।
ସାର୍, କଲେକ୍ଟର ନିର୍ଦ୍ଦେଶ ଦେଲେ ଚିକିତ୍ସା ପାଇଁ ମଧ୍ୟ ଟିମ୍ ଆସିବ।
ହଁ, ସେଟା ସିଡିଏମ୍କୁ ଆମ ସାମ୍ନାରେ କଲେକ୍ଟର ସାର୍ ବି କହିଛନ୍ତି, ସେମାନେ ବି ଗୋଟେ ଟିମ୍ ଆସିବେ ମେଡ଼ିକାଲ ଟିମ୍ରୁ। ତେଣୁ ଆମେ ତା ପ୍ରତିକାର ନେଉଛୁ, ସରକାର ପ୍ରଶାସନ ତା ଦେହରେ ଅଛି।
ସାର୍, କୋଉଠି ନା କୋଉଠି ମନ୍ଦିର ପରିକ୍ରମା ଚତୁଃପାର୍ଶ୍ୱରେ କୋଉଠି ପାଣି ପାଇପ୍ ଯେହେତୁ ଫାଟିଗଲା, ଗଡ଼ନ୍ତି ଛକ ପାଖରେ ସେ ଯେଉଁ ପାଣି ପାଇପ୍ ମଧ୍ୟ ଅଲ୍ଟରନେଟ୍ କରାଗଲା, କ'ଣ ସାର୍ କରାଗଲା?
ନାଇଁ, ଏଇଟା ଆକ୍ଚୁଆଲି ଦେଖନ୍ତୁ, ଯେହେତୁ ପ୍ରଭୁ ଜଗନ୍ନାଥଙ୍କର ପାଣି ପାଇପ୍ ଲାଇନ୍ ଆଲାଇନମେଣ୍ଟ ଚାଲିଛି, ଆଗରୁ ଉପରେ ପାଣି ଥିଲା, ତାପରେ 7-8 ଫୁଟ ତଳେ ଆମେ ପାଣି ନେବାକୁ ପଡ଼ୁଛି। ତାଙ୍କର ଡିଜାଇନ୍ ଲେନ୍ଥ ଅନୁସାରେ ପାଣି ପ୍ରେସର ପାଇପ୍ଟା ସାଧାରଣତଃ ଏତେ ତଳୁ ହଠାତ୍ ଆଣିବା ନେବା ସହଜ ପକ୍ଷରେ ହେଇପାରିନି, ପ୍ରେସରରେ ଫାଟିଯାଏ। ତେଣୁ ଆମେ ତା ପାଇଁ ପ୍ରତିକାର ରହିଛୁ। ମନ୍ଦିର କାମ ବି ହେବ, ଲୋକ ଯେମିତି ପାଣି ପାଇବେ ସେଥିପାଇଁ ଆମେ ସଚେତନ ରହୁଛୁ।
ସାର୍, ଯେଉଁ ପାଣି ଗଡ଼ନ ଛକରେ ସେ ଯେଉଁ ବ୍ରିଟିଶ ଅମଳର ପାଣି ଟାଙ୍କି, ସେଇଟା ସେ ଯେଉଁ ପାଇପ୍ ଲାଇନ୍ ରାସ୍ତା ପାଇଁ ସେଗୁଡ଼ା ଯେଉଁ ଖୋଳା ହେଇଥିଲା, ସେଗୁଡ଼ା ସବୁ ସମାଧାନ ହେଇଗଲା?
ନାଇଁ, ଗୋଟେ ଆମର ସେଠି 3ଟି ପାଇପ୍ ଲାଇନ୍ ଯାଇଛି, ଗୋଟେ ଲୋଡ଼ିଂ ପାଇପ୍, ଗୋଟେ ଡିଷ୍ଟ୍ରିବ୍ୟୁସନ୍, 2ଟା ପାଇପ୍। ଏବଂ ଡିଷ୍ଟ୍ରିବ୍ୟୁସନ୍ ପାଇପ୍ଟା ଆମେ କରିଥିଲୁ, ଲାଇନ୍ ଦୁଇଥର କଲୁଣି, ତାକୁ ସଷ୍ଟେନେବିଲିଟି ନାହିଁ, ସେ ଜାଗାରେ ବେଣ୍ଡ ରହିଥିବାରୁ ଥ୍ରଷ୍ଟ ବ୍ଲକ୍ ତିଆରି ହେଇପାରୁନି। ଲୋକ ପାଣି ପାଇବେ ଏବଂ ମନ୍ଦିର କାମ ବି କାର୍ଯ୍ୟକାରିତା ରହିବ। ସେଥିପାଇଁ ଦୁଇ ପଟୁ ଆମେ ପ୍ରତିକାର କରିକି ଆମେ ତାକୁ ଅନ୍ୱେଷଣ କରିକି ତା ଅବଜରଭେସନ୍ କରିଛୁ। ତାକୁ ଆମେ CI pipe, DI ପାଇପ୍ରେ ଯେହେତୁ ପୁରୀରେ ସାଲାଇନିଟି ଯୋଗୁଁ ଆମେ MS pipe avoid କଲୁ, ସେଥିପାଇଁ ଆମର ଯେଉଁଟା ଥ୍ରଷ୍ଟ ବ୍ଲକ୍ କରାହେଇପାରିଲାନି, ଆମେ ତାକୁ ଆଜି ଦେଖିଛୁ, ଅଲ୍ଟରନେଟିଭ୍ MS ପାଇପ୍ରେ ବି କିଛି ଯୋଡ଼ିବୁ, ତା ସଷ୍ଟେନେବଲ୍ ହେବ।
ଆଜି ତାର ପୁରା ଏ ଅଞ୍ଚଳଟା
ହଁ,
ଏ ଅଞ୍ଚଳଟାରେ କେମିତି ପାଣି ପାଇପ୍ ଭଲ ପାଇବେ ପାଣି ପାଇବେ?
ନାଇଁ, ଆମେ ପାଣି ତ ଯାହା ପାଇଛନ୍ତି ପାଇଛନ୍ତି, ତା ପରବର୍ତ୍ତୀ ସମୟରେ ଆଫ୍ଟରନୁନ୍ଠୁ ଆମେ ପାଣି ଟେଷ୍ଟ କରିବୁ, ଯେଉଁଠି ଦରକାର ପଡ଼ିବ ପାଣି ଖରାପ ଅଛି। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଜନସାଧାରଣଙ୍କୁ, ଯେତିକି ପାଣି ଉଠେଇଛନ୍ତି, ମୋତେ ଲାଗୁଛି ଯେହେତୁ କାଲି ହେଇଛି, ଆଉ ଯେତିକି ବ୍ୟବହାର କରୁଛନ୍ତି ଆଉ ପାଣି ତା ଭିତରେ ନଥିବ, ଏଇନା କ୍ଲିଅର ପାଣି। ଆପଣ ସେଇ ଯେଉଁ ଜାଗାଟାରେ ସେ ପାଇପ୍ ଲାଇନ୍ଟା ଯେଉଁଠି ଏକ୍ଜିଷ୍ଟିଂ ପାଣି, ଲୋକ କହିବା କଥା ସେଠି ପାଣି ଟିକେ ଜଗିଥିଲା, ବେଶୀ ବଡ଼ ପାଇପ୍ ନୁହେଁ।
ତେଣୁ ଆପଣ ଯେଉଁମାନେ ଜଗିଥିବେ, ଆମେ ଲୋକଙ୍କୁ କହିବୁ ଯେତିକି ପାଣି ଅଛି ତାକୁ ଇମିଡ଼ିଏଟ୍ ତାକୁ ଡିସଚାର୍ଜ କରିଦିଅନ୍ତୁ ଏବଂ ତାକୁ ନୂଆ ଫ୍ରେଶ୍ ପାଣି ରଖିଲା ପରେ ଆମେ କ୍ଲୋରିନେସନ୍ କରିଦେବୁ।
ଧନ୍ୟବାଦ, Thank you sir.
Thank you.
ଆଜ୍ଞା ନମସ୍କାର, କେମିତି?
ପାଣି ପାଇପ୍ ସାର୍ ଏଇଠି ଏଇ ଜାଗାରେ ପାଣି ପାଇପ୍।
ହଁ ସାର୍, କରିଦେବୁ ସାର୍। ହଁ ସାର୍, ଲାବୋରେଟୋରୀ ଅଛି।
ତିନିଟା ସାଇ ଝାଡ଼ା ଫାଡ଼ା ହେଇଗଲାଣି।
ଆପଣ ଏଇଠି ରହୁଛନ୍ତି?
ଆମେ କ୍ଲୋରିନେସନ୍ କୋଉ ଜାଗାଟା କୁହନ୍ତୁ? ସବୁ ମନ୍ଦିର
ଏରିଆ ଖଣ୍ଡ ମେନ୍ ହେଲା କ'ଣ ସେଦିନ ଯୋଉ
ଆପଣ ଟାଙ୍କି ଅଛି ତ? ଆମେ ଟାଙ୍କି
ମେନ୍ ହେଲା କ'ଣ, ସେ ଯୋଉ ପାଇପ୍ ଭାଙ୍ଗିଗଲା।